ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ଆମର ବାଲେଶ୍ୱରରେ ଆମେ ଯେଉଁଭଳି ଭାବେ ଉତ୍ସାହର ସହିତ ପାଳନ କରୁଛୁ ଦୁର୍ଗା ପୂଜା, ଏଇ 2 ବର୍ଷ ଯେଉଁ ପୂଜାରେ ଯେଉଁ ଆମେ ପୂଜାଟାକୁ ନିରାଡ଼ମ୍ବର ସହିତ ପାଳନ କରୁଥିଲୁ, ସେଥିପାଇଁ ଆମ ମନରେ ବହୁତ ଦୁଃଖ ଥିଲା। ଆଜି ମା ଦୁର୍ଗାଙ୍କ ଆଶୀର୍ବାଦରେ ଆମେ ଯେତେବେଳେ ଆଜିକାର ପୂଜା ଉପରେ ଆଲୋଚନା କରୁଛୁ, ସେଥିପାଇଁ ଆମକୁ ବଡ଼ ଖୁସି ଲାଗୁଛି ଯେ ହଁ, ଆମେ ଏ ବର୍ଷ ଖୁଲମ ଖୋଲା ପୂଜାଟାକୁ ଏନ୍ଜୟ କରିପାରିବା। ଏହି ଅବସରରେ ମୋର ବାଲେଶ୍ୱରବାସୀଙ୍କୁ ଶାରଦୀୟ ହାର୍ଦ୍ଦିକ ଶୁଭକାମନା ଏବଂ ମୁଁ ଆଶା କରେ ଏ ପୂଜାଟିକୁ ସମସ୍ତେ ଭଲ ଭାବେ ଏନ୍ଜୟ କରନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ମା ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ବାଲେଶ୍ୱରବାସୀ ତଥା ଭାରତବର୍ଷର ସମସ୍ତ ଲୋକ ସୁଖ ଶାନ୍ତିରେ ରୁହନ୍ତୁ ଏବଂ ଦୁର୍ଗା ପୂଜା ସମସ୍ତେ ମିଶିକି ଆମେମାନେ ଯେମିତି ପୂଜାଟାକୁ ଏନ୍ଜୟ କରିବା, ସେଇ ହିସାବରେ ସମସ୍ତେ ମିଳିମିଶିକି ଆମେ ସମ୍ପ୍ରଦାୟ ସବୁ ଏକଜୁଟ ହେଇ ସବୁ ସମ୍ପ୍ରଦାୟର ଲୋକ ଏ ପୂଜାଟିକୁ ଭଲରେ ଆମେ ପାଳନ କରୁଛୁ। ଧନ୍ୟବାଦ।